ଭଗବାନ, କଣ କରିଦେଲି ମୁଁ? କଣ କରିଦେଲି? ଜାଣି ଶୁଣି ଗୋଟେ ଜିଅନ୍ତା ଲୋକଟାକୁ ମୋ ନିଜ ହାତରେ, ଓ କଣ କରିଦେଲି ମୁଁ?
ଆଉ ଗୋଟେ କଥା ତମେ ଜାଣିନଥିବ ଡକ୍ଟର ବାବୁ, ସେଦିନ ମେଡିକାଲ ସାମ୍ନାରେ ଗୋଟେ ଲାଶ ପଡିଥିଲା। ସେ ଲାଶଟା ଆଉ କାହାର ନୁହଁ, ତମ ବୋଉର ଲାଶ। ଡକ୍ଟର ଲୋକ ନା, ତମ ସ୍ତ୍ରୀ ଅପରେସନରେ ତମେ ଏମିତି ବ୍ୟସ୍ତ ହେଇଗଲ ଯେ ତମ ବୋଉ ମୁହଁରେ ନିଆଁ ଦବାକୁ ତମର ମନେ ପଡିଲା। ହେଲେ ବିକା ତା ଜୀବନରେ ଅନେକ ମର୍ଡର କରିଛି, ଅନେକ ଖୁନ କରିଛି, ଅନେକ ଅପରାଧ କରିଛି, ଅନେକ ପାପ କରିଛି। ହେଲେ ଗୋଟାଏ ପୁଣ୍ୟ କରିଛି, ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି। ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି।
Ki nange Kumudo?
ମାରିଦେଲୁ! ମୋ ନୂଆକୁ, ମୋ ନୂଆକୁ ତୁ ମାରିଦେଲୁ। ଆରେ ଯୋଉ ବୋଉଟା ତତେ ଭୁବନେଶ୍ୱର ଦେଖେଇଥିଲା, ସେଇ ଭୁବନେଶ୍ୱରକୁ ନେଇ ତୁ ତାକୁ ମାରିଦେଲୁ। ସେଦିନ ମୋ ନୂଆଟା କେତେ ଦହଲ ବିକଳ ହଉଥିଲା, ଭୁବନେଶ୍ୱର ଯିବି, ଭୁବନେଶ୍ୱର ଯିବି, ମୋ ସୂର୍ୟାକୁ ଦେଖିବି, ମୋ ସୂର୍ୟାକୁ ଟିକେ ଆଖି ପୁରେଇ ଦେଖିବି। ହେଲେ ସେଇ ଭୁବନେଶ୍ୱରକୁ ନେଇ ମୋ ନୂଆକୁ ତୁ ମାରିଦେଲୁ। ଏ ସୂର୍ୟା, ଆଉ ତୋ ବାପାଟା ଚାଲିଗଲା ପରେ ସେ ବୋଉଟା ତୋ ପାଇଁ କଣ ସବୁ କରିଥିଲା, ସେସବୁକୁ ତୁ କେମିତି ଭୁଲିଗଲୁ ରେ? ସୂର୍ୟା, ଆଜି କହିବାକୁ ମୋ ନୂଆ ନାହିଁ, ମୁଁ ମନେ ପକେଇ ଦଉଛି, ତୁ ଶୁଣୁ। ତୁ ଯେତେବେଳେ ଚପଲ ଠିକ ଭାବରେ ପିନ୍ଧି ପାରୁନଥିଲୁ, ବାଁ ପାଦର ଚପଲକୁ ଡାହାଣ ପାଦରେ ପିନ୍ଧି ଦଉଥିଲୁ, ଡାହାଣ ପାଦର ଚପଲକୁ ବାଁ ପାଦରେ ପିନ୍ଧି ଦଉଥିଲୁ, ସେତେବେଳେ ଚପଲ କେମିତି ପିନ୍ଧନ୍ତି ତୋରି ବୋଉ ଶିଖେଇ ଦେଇଥିଲା। ଆଉ ସେତେବେଳେ ଯେବେ ସାର୍ଟର ବଟମ ଠିକ ଭାବରେ ଦେଇ ପାରୁନଥିଲୁ, ବଟମଟା ତଳ ଉପରେ କରିଦଉଥିଲୁ, ସେତେବେଳେ ସାର୍ଟ କେମିତି ପିନ୍ଧନ୍ତି ତୋରି ବୋଉ ଶିଖେଇ ଦେଇଥିଲା। ଆଉ ଯେତେବେଳେ ମାଟି ଆଉ ବିସ୍କୁଟ ଭିତରେ ଫରକଟା ଜାଣି ପାରୁନଥିଲୁ, ବିସ୍କୁଟ ଭାବି ମାଟି ଖାଇ ଦଉଥିଲୁ, ତୋରି ବୋଉଟା ପରା ମତେ ଡାକ ଛାଡୁଥିଲା, "ଏ କୁମୁଦ, ଦେଖିଲ କେଡେ ବୋକା ଛୁଆଟା, କିଛି ଜାଣିପାରୁନି। ଇଏ କୋଉଦିନ ବଡ ହବ, ସବୁ କିଛି ଜାଣିପାରିବ, ମୁଁ ଟିକେ ଶାନ୍ତିରେ ଶୋଇବି।" ତୁ ଆଜି ଏତେ ବଡ ହେଇଗଲୁ ଯେ ଖାଲି ଶାନ୍ତିରେ ନୁହଁ, ତୋ ବୋଉଟାକୁ ସବୁଦିନ ପାଇଁ ଶାନ୍ତିରେ ଶୁଆଇଦେଲୁ। ସୂର୍ୟା, ତୋ ବୋଉ ଛାତିରୁ କେତେ ଢୋକ କ୍ଷୀର ପିଇଛୁ ତୋର ମନେ ଅଛି? ଆରେ ପକେଟରୁ ପଇସା ଖର୍ଚ୍ଚ କରି ବଜାରରୁ 5-10 ଲିଟର କ୍ଷୀର କିଣି ଆଣିପାରିବୁ, ହେଲେ ତୋ ବୋଉ ଛାତିରୁ ପିଇଥିବା ବୁନ୍ଦାଏ କ୍ଷୀରର ମୂଲ୍ୟ ଦେଇପାରିବୁ? ଆରେ କେତେ ବଡ ଲୋକ ହେଇଛୁ ତୁ, କେତେ ବଡ ଡାକ୍ତର ହେଇଛୁ, କେତେ ପଇସା ଅଛି ତୋ ପାଖରେ, ତୋ ବୋଉ ଛାତିରୁ କ୍ଷୀର କିଣି ପାରିବୁ? ଆରେ ଯୋଉ ବୋଉଟା ଛାତିରୁ ଅମୃତ ନିଗାଡ଼ି ନିଗାଡ଼ି ତୋତେ ମଣିଷ କଲା, ତୁ ତା ପାଇଁ ବିଷ କେମିତି ପାଲଟି ଗଲୁ? ମୋ ନୂଆଟା ଏ ଘରେ ଥିଲା ବୋଲି ଏ ଘରଟା ମତେ ସରଗ ପରି ଲାଗୁଥିଲା।
ମୋ ଲୁହ ଆଉ ନାହିଁ ମାନେ ଇଏ ଘରଟା ମୋ ପାଇଁ ନରକ ପାଲଟି ଯାଇଛି। ଆଜିଠାରୁ ଏଇ କୁମୁଦର ପାଦ ଏ ଘରେ କେବେ ପଡ଼ିବନି।
ଯା ଏ ବାବା ଖାଇଆଡେ।
ପିଲାଦିନେ ସାମାନ୍ୟ ଟିକେ ଭୁଲ କରିଥିଲି ବୋଲି ମତେ ବାଡ଼ିରୁ ତେନ୍ତୁଳି ଛାତ ଆଣି ପିଟିଥିଲେ। ଆଉ ଆଜି ତୋ ପୁଅଟା ଗୋଟାଏ ଏତେ ବଡ ଭୁଲ କରିଦେଇଛି, ତୁ କଣ ମତେ ପିଟିବୁନି? ପିଟ ବାବୁ, ପିଟ ମତେ। ନାଇଁ ବାବୁ, ଏତିକି ମାନେ ମୋ ବାପର ପ୍ରାୟଶ୍ଚିତ ହବନି। ମୁଁ ତ ଭୁଲ କରିଛି, ମୋର ମରିବା ଦରକାର। ତୁ ମରିଛୁ, ତୋ ପଛେ ପଛେ ମୁଁ ବି ମରିବି ବାବୁ। ମୁଁ ଯିବି ବାବୁ, ତୋ ପାଖକୁ ମୁଁ ଯିବି, ମରିବି ମୁଁ, ନିଶ୍ଚୟ ମରିବି, ନିଶ୍ଚୟ।